ଏବେ ମୁଁ ବାହାରୁଛି, ଟିକେ ଯିବି ଗୋଟେ ପାର୍କ ଯାଇପାରେ, ଆଉ ତା ସହିତ ମୁଁ ଟିକେ ମେଳା ବୁଲିବାକୁ ଯିବି, ବାରୁଣୀ ମେଳା। ତ ଆଉ ଏଠି ଅକି ଘର ଜଗିବ। ଅକି, ଜଗିବୁ ନା ଘର? ଅନା ତ ଅନା ଉପରକୁ ଟିକେ ହାଇ କହିଦେ। ଫ୍ରେଣ୍ଡସ୍, ସିଏ ଘରେ ରହିବ, ଆମେ ଖାଲି ଟିକେ ଯାଇକି ଆସିବୁ ସାଙ୍ଗେ ସାଙ୍ଗେ। ତ ଚାଲନ୍ତୁ, ଲେଟ୍ ନ କରିକି ଯିବା, ଟିକେ ବୁଲି ଆସିବା। ଆକ୍ଚୁଆଲି ଫ୍ରେଣ୍ଡସ୍, ଘରେ ବସି ବସି ମୋ ଦେହ ଖରାପ ହେଇଯାଉଛି। ଟିକେ ବାହାରେ ବୁଲିଲେ ଟିକେ ଭଲ ଲାଗିବ। ଆଉ ମୋତେ ଏଇଠି 2-3 ଦିନ ହେଲାଣି ଖାଲି ଜ୍ୱର ଆସୁଛି ଯାଉଛି, କ'ଣ ପାଇଁ ମୁଁ ଜାଣିପାରୁନି। କ'ଣ କହୁଛୁ କହୁନୁ? କିଛି ନୁହେଁ। ହଉ, ହିରୋଇନ୍ ମାନେ ବସିଛନ୍ତି। ହେଇ ଆମର ସବୁ ହିରୋଇନ୍ ମାନେ ବସିଛନ୍ତି। ଏ ହେ, ଦେଖିନେଲେ ରେ, ହାଇ ରେ। ଆଉ ଆମର ହେଇ ଟୁଆଁ ଟୁଇଁ ଦୁଇ ଜଣ ବସିଛନ୍ତି। ହେଇ ଟୁଟୁ, ତମେ ତ ଗଲନି କାହିଁ? ବାରୁଣୀ ମେଳା ଚାଲ ବୁଲତେ ଯିବା, ଚାଲ ଯିବ ନା? ଏ ଦେଖନ୍ତୁ, ଏ ଫ୍ରେଣ୍ଡସ୍, ଏ ସବୁ ମୋର ଫ୍ରେଣ୍ଡ ଛିଡ଼ା ହେଇଛନ୍ତି। ଯିବ ନା ଯିବନି? ଆସ ଯିବା, ଚାଲ। ତମେ ବସି ଯାଇପାରିବ ନା? ମାର୍କେଟ ଆଡ଼େ ଟିକେ ବୁଲିବା, ଟିକେ ବାରୁଣୀ ମେଳା ବୁଲିବା, ତା ସାଙ୍ଗର ଗୋଟେ ପାର୍କ ବି ବୁଲିବା। ଚାଲନ୍ତୁ ଟିକେ। ସ୍ୱାଇଁ ବାବୁ କୁଆଡ଼େ କୁଆଡ଼େ ନେଇଛନ୍ତି, ଆମେ ସିଆଡ଼େ ସିଆଡ଼େ ଯିବୁ। ଡ୍ରାଇଭର ଯିଆଡ଼େ ଯିଆଡ଼େ ଯିବା, ଆମେ ତାଙ୍କ ପଛେ ପଛେ। ଫ୍ରେଣ୍ଡସ୍, କିଛି ଖାଏ ନ ଖାଏ, ମାନେ ଟିକେ ବୁଲିଲେ ଟିକେ ମାନେ ମନ ସବୁ ଶାନ୍ତି। କିଛି ଖାଅ ନ ଖାଅ, ମାନେ ଗରମ ଦିନରେ ତ ବେଶ କରିକି ଶାନ୍ତି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା ନୂଆ ବ୍ରିଜ୍ ହେଇଛି, କେତେ ସୁନ୍ଦର ଭ୍ୟୁ ଏଠି ଠିଆ। ଫ୍ରେଣ୍ଡସ୍, ଆମେ ଚାଲିଲେ ବାଘାଯତୀନ ପାର୍କ। ଇସ୍ ବାବାରେ, ଏଇଟା ଆଇଁଷା ଗନ୍ଧ ହଉଛି ପୋଖରୀଟା ନା? ମାଛ କୋଉଠି କି? ହଉ ଫ୍ରେଣ୍ଡସ୍, ଦେଖନ୍ତୁ, ବେଡ୍ ଲକ୍, ମେଳା ଶେଷ, ମେଳା ଶେଷ। ଆଉ ଟିକେ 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 ଯାହା ସବୁ ଉଠା ଉଠି ହେଲାଣି ନା। ତ ଫ୍ରେଣ୍ଡସ୍, ଆମେ ଖାଲି ଖାଲିଟାରେ ବୁଲୁଛୁ, ଡ୍ରାଇଭ୍ କରୁଛନ୍ତି ମିଷ୍ଟର ତପନ ସ୍ୱାଇଁ। ତ ଆପଣଙ୍କୁ କେମିତି ଫିଲ୍ ହେଉଛି ଡ୍ରାଇଭ୍ କରିକି? ବହୁତ କଷ୍ଟ। ସୁନ୍ଦର ଗଛ ଲଗା ହେଇଛି ଏଠି ବସିବା ପାଇଁ ବି। ଆସ ତ ତପନ, ଟିକେ ବସିବା ଆସ। ତ ଏଠି ଦେଖନ୍ତୁ, ଏଠି ଗୋଟେ ପୋଖରୀ ବି ଅଛି। ପୋଖରୀ ମାନେ ମନ ଭରିଯିବ ଏଠି ବସିବା ପାଇଁ ଦେଖିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମୁଁ ମାନେ ମୋର ଆଜି ତ ଫ୍ରେଣ୍ଡସ୍, ଆମେ ମେଳା ଦେଖିପାରିଲୁନି କିମ୍ବା ପାର୍କ ବି ବୁଲି ପାରିଲୁନି, ପାର୍କ ବନ୍ଦ ହେଇଗଲାଣି, ଆଉ ମେଳା ବି ବୁଲି ପାରିଲୁନି। ତ ବୋଧ ହୁଏ ଭଗବାନ ଡାକିଲେ, ତୁ ଏଠି କେବେ ଆସିନୁ ତ ଆ ବୁଲିବାକୁ। ତ ଏଇଟା କେଉଁ ମନ୍ଦିର? ଜଗନ୍ନାଥ ମନ୍ଦିର, ଶିବ ସବୁ ମନ୍ଦିର ଅଛି ନା? ତ ଭିତରେ ଦେଖନ୍ତୁ, ଏଠି ମନ୍ଦିର ଆମେ ଆସିଛୁ, ଏଠି ବସିବା ପାଇଁ ବି ବଢ଼ିଆ ଅଛି, ଭଲ ଲାଗୁଛି ଏରିଆଟା, ଶାନ୍ତ ପରିବେଶ ବି। ତ ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ପୋଖରୀଟେ ଅଛି ଗୋଡ଼ ଧୋଇବା ପାଇଁ। ୱାଓ! ଏପଟେ ଖୋଲା ନାହିଁ କି? ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଏଠି ଗାଁ ଲୋକ ହିଁ କରିଛନ୍ତି ମନ୍ଦିର। ସବୁବେଳେ ଭାବେ ଏଠିକି ଆସିବା ପାଇଁ, ଆସିପାରେନି। କେତେ ସୁନ୍ଦର ମନ୍ଦିର ହେଇଛି ଦେଖୁଛ ନା? ମୁଁ ଧର ନା, ମୁଁ ଟିକେ ଜୁହାର। ହଁ, ଜୁହାର ରହିଥାଉ, ଧରିଥିବ। ମାନେ।
ଆସିଲି, ଭଲ ହେଲା। ଯାହା ଟିକେ ମନ୍ଦିର ଦର୍ଶନ ବି ହେଲା। ମାନେ ନୂଆ ମନ୍ଦିର, ମୁଁ କେବେ ଆସିନଥିଲି ଏ ମନ୍ଦିରକୁ। ସବୁବେଳେ ଭାବେ ଆସିବି ବୋଲି, ରାସ୍ତାରେ ଦେଖେ, କିନ୍ତୁ ଆସିନଥିଲି। ଯାହା ହଉ ଆସିଲି। ତ ଫ୍ରେଣ୍ଡ, ସେଠି ଚଣ୍ଡୀ ପୂଜା ବହୁତ ଭଲ ହୁଏ। ଚଣ୍ଡୀ ପୂଜାରେ ଲକ୍ଷ୍ମୀ ମନ୍ଦିର ନା, ଲକ୍ଷ୍ମୀ ମନ୍ଦିର ଟିକେ ଜୁହାରି ପଡ଼ିବା। ଫ୍ରେଣ୍ଡସ୍, ଆମେ ଚାଲିଲେ, ବୁଲା ହେଇଗଲା।
ବାହାଘର ଫାହାଘର ହୁଏ।
ବାହାଘର ହୁଏ ନା। ବସିବା ନାଇଁ କେତେ ସୁନ୍ଦର କରିଛନ୍ତି, ସେଇଟା ଖୁସି ଲାଗୁଛି ଦେଖିଲା ବେଳକୁ। ମାନେ ବାହାରଟା ବି ବହୁତ ସୁନ୍ଦର ହେଇଛି। ଫ୍ରେଣ୍ଡସ୍, ଚାଲିଲେ ଆମେ ଘରକୁ। ଓକେ, ସେଠି ଏକଲା ଅଛି ତ ଯିବାକୁ ପଡ଼ିବ। ତ ପହଞ୍ଚିଗଲୁ ଆମେ ଘରେ। ଓକେ, କ'ଣ କରୁଛି ଦେଖିବା। ବାବୁ, ମିସ୍ କଲୁ ମୋତେ? ହଁ। ଫ୍ରେଣ୍ଡସ୍, ଆସିଗଲୁ ଆମେ। ଆଉ କେଉଁଠି ବି ଦେଖିପାରିଲୁନି କିଛି। ଆଉ ଦୋକାନ ବଜାର ପଡ଼ିଥିଲା, ତଥାପି କିଏ ଭିତରକୁ ଯିବ ଦେଖିବ? ମାନେ ଅଧା ଉଠା ଉଠା ହେଉଥିଲା, ସବୁ ଉଠିଗଲାଣି। ଆଉ ତାପରେ ଆମେ ଆଉ ଆସିଲା ବେଳେ ତ ଦେଖିଲି ମନ୍ଦିର ଗଲି। ଆଉ କ'ଣ କହିବି, ଚାଲ। ତ ଫ୍ରେଣ୍ଡସ୍, ତାରେ ତ କିଛି ବି ଖାଇହେବନି, ଯାହା ଖାଇଲେ ଏସିଡ଼ିଟି। ତ ଚା ବି ତ ଛାଡ଼, ପିଇ ହେଉନାହିଁ ଆଉ। ଆଉ ଗରମ ଦିନରେ ତ ବିଲକୁଲ ବି ପିଇ ହେଉନାହିଁ। ମୁଁ 4-5 ଦିନ ହେଲାଣି ଚା ଛାଡ଼ି ଦେଇଛି। ବହୁତ ହି ବଡ଼ କାମ କରିଛି, ମୋ ପାଇଁ ତ ବହୁତ ବଡ଼ କାମ। 4-5 ଦିନ ହେଲାଣି ଚା ପିଇ ନାହିଁ। ଆଉ ଏବେ ତ ଭଲ ବି ଲାଗୁନି। ଆସିକି ସିଆଡ଼ୁ ଯାଉଛି, ଏବେ ତରଭୁଜ ଜୁସ୍ ପିଇବି। ତରଭୁଜ ଜୁସ୍, ତରଭୁଜ ଜୁସ୍ କରିବା ଆଉ ପିଇବା। କେତେ ମିଠା ଅଛି ଦେଖିକି ଏଥିରେ ଚିନି ଦେବି। ମୁଁ ତ ଚିନି ବି ଖାଏନି, ଚାରେ ଟିକେ ଟିକେ ଚିନି ପିଏ। ତାପରେ ଜୁସ୍ ଦେବି ବ୍ଲାକ୍ ସଲ୍ଟ। ତାପରେ ରେଡି ଆମର juice, watermelon juice is ready. ଚାଲନ୍ତୁ ପିଇଦେବା। ୱାଓ। ରହିଲି, bye bye, take care.